ମୁମ୍ବାଇ ପୁଲିସ। ଶହୀଦନଗରରୁ ଦୁଇ ଜଣ ଠକଙ୍କୁ ଗିରଫ କଲା ପୁଲିସ। ଗିରଫ ଦୁଇ ଜଣ ଯାଜପୁରର ରାଜେନ୍ଦ୍ର ମଲ୍ଲିକ ଓ କନ୍ଧମାଳର ସଚିନ ଡିଗଲ। ଦୁଇ ଅଭିଯୁକ୍ତଙ୍କ ନାଁରେ ମୁମ୍ବାଇ ଥାନେ ପୋଲିସ ଷ୍ଟେସନରେ ଅଭିଯୋଗ ରହିଛି। ମୁମ୍ବାଇ ପୋର୍ଟ ଟ୍ରଷ୍ଟ ନାଁରେ ଏକ ଫେକ୍ ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଠକେଇ କରିଥିଲେ ଦୁଇ ଜଣ। ସେମାନଙ୍କ ନିକଟରୁ 37ଟି ମୋବାଇଲ, 12ଟି ପ୍ୟାନ୍ କାର୍ଡ, 38ଟି ଏଟିଏମ୍ କାର୍ଡ, 25ଟି ସିମ୍ କାର୍ଡ ଓ ଲ୍ୟାପଟପ୍ ଜବତ ହୋଇଛି। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ମୁମ୍ବାଇ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଦୁଇ ଜଣ ଠକଙ୍କୁ ଗିରଫ କରାଯାଇଛି, ସେମାନେ ଟ୍ରାଞ୍ଜିଟ୍ ରିମାଣ୍ଡରେ ବର୍ତ୍ତମାନ ମୁମ୍ବାଇ ଯିବେ। ମୁମ୍ବାଇ ପୋଲିସ ଭୁବନେଶ୍ୱରରେ ଅଛି। ଇଏ କେଉଁଭଳି ଉପାୟରେ ଠକୁଥିଲେ ଲୋକଙ୍କୁ ଏ ଦୁଇ ଠକ?
ନିଶ୍ଚିତ ଭାବରେ ଏଲିନା, ଯୋଉ ଦୁଇ ଠକଙ୍କୁ ଯୋଉଭଳି ଭାବରେ ମୁମ୍ବାଇ ପୋଲିସ ଟ୍ରାନଜିଟ ରିମାଣ୍ଡରେ ନେଇଛି, ତେବେ ଦୁଇ ଜଣ ଠକ ହେଉଛନ୍ତି ଯେ ରହିଛନ୍ତି ଯାଜପୁର ର ଠକ ଏବଂ ଜଣେ ମଧ୍ୟ କନ୍ଧମାଳର ରହିଛନ୍ତି। କନ୍ଧମାଳର ସଚିନ ଦିଗଲ ଓ ଯାଜପୁରର ରାଜେନ୍ଦ୍ର ମଲ୍ଲିକ, ଏଇ ଦୁଇ ଜଣଙ୍କୁ ମୁମ୍ବାଇ ପୋଲିସ ଆସି ଶହୀଦନଗର ଥାନା ପୋଲିସ ସହାୟତାରେ ଗିରଫ କରିଛି। ପରବର୍ତ୍ତୀ ସମୟରେ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ନେଇଛି। ତେବେ ସେମାନଙ୍କ ନିକଟରୁ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, 37ଟି ମୋବାଇଲ ଫୋନ, 12ଟି ପାନ କାର୍ଡ, 38ଟି ଏଟିଏମ କାର୍ଡ, 25ଟି ସିମ୍ କାର୍ଡ, ଲାପଟପ୍ ମଧ୍ୟ ଜବତ କରାଯାଇଛି। ତେବେ ଯାହା ସୂଚନା ରହିଛି କି ସେମାନେ ମୁମ୍ବାଇର ପୋର୍ଟ ଟ୍ରଷ୍ଟ ନାମରେ ଗୋଟେ ଫେକ୍ ୱେବସାଇଟ ଖୋଲି ଚାକିରି ଦେବା ନାଁରେ ଲୋକଙ୍କୁ ଠକେଇ କରିଥିଲେ, ଯାହାକୁ ନେଇକି ଯେ ମୁମ୍ବାଇର ଯୋଉ ରହିଛି ଥାନେ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା, ଯୋଉ ମାମଲାକୁ ଆଧାର କରିକି ଏମାନଙ୍କୁ ଖୋଜୁଥିଲା ଯେ ମୁମ୍ବାଇ ପୋଲିସ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ମୁମ୍ବାଇ ପୋଲିସ ଜାଣିବାକୁ ପାଇଥିଲା କି ଭୁବନେଶ୍ୱରର ଠକମାନେ ରହିକି ଅପରେଟ କରୁଛନ୍ତି, ସେମାନେ ନକଲି ୱେବସାଇଟ, ଫେକ୍ ୱେବସାଇଟ ଖୋଲିକି ଯୋଉଭଳି ଭାବରେ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି, ତେବେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ନେଇକି ଯୋଉ ସୂଚନା ରହିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି, ଟ୍ରାନଜିଟ ରିମାଣ୍ଡରେ ମୁମ୍ବାଇ ପୋଲିସ ନେଇଛି। ତେବେ ଏମାନେ ଆଉ କେଉଁଠି କେଉଁଠି ଏମାନଙ୍କର ନେଟୱାର୍କ ଥିଲା, ଖାଲି ମୁମ୍ବାଇର ନା ଓଡ଼ିଶାରେ ନା ଆଉ କେଉଁ କେଉଁ ରାଜ୍ୟମାନଙ୍କରେ ଅଛି, ସେ ଦିଗକୁ ନେଇକି ଏବେ ଖୋଲତାଡ଼ ହେବ। ତା ସହିତ ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି ରାଜେନ୍ଦ୍ର ମଲ୍ଲିକ, ସେ 2021 ମସିହାରେ ଏକ ଠକେଇ ମାମଲାରେ ନୟାପଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ 2022ରେ ସଚିନ ଦିଗଲ ଯିଏ ରହିଛନ୍ତି, ସେ ଠକେଇ ମାମଲାରେ ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା ଓ ଏସଟିଏଫ ମଧ୍ୟ ଏନଡିପିଏସ୍ କେସରେ ମଧ୍ୟ ତାଙ୍କୁ ପୂର୍ବରୁ ଗିରଫ କରିଥିଲା। ତେବେ ବେଲରେ ଆସିବା ପରେ ଏମାନେ ପୂର୍ବ ଭଳି ଦୁଇ ଜଣ ଲୋକଙ୍କୁ କେମିତି ବିଭିନ୍ନ ଉପାୟରେ ଲୁଟପାଟ କରୁଥିଲେ, ସେ ଦିଗକୁ ନେଇକି ଏବେ ମୁମ୍ବାଇ ପୋଲିସ ଛାନଭିନ ଆରମ୍ଭ କରିଛି। ଏମାନଙ୍କ ନାଁରେ ଆଉ କେଉଁ କେଉଁ ଥାନାରେ ମାମଲା ରହିଛି, ସେ ଦିଗକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ କରିଛି ଯେ କି ମୁମ୍ବାଇ ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଦିଗରୁ ନେଇ ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ଟ୍ରାଞ୍ଜିଟ୍ ରିମାଣ୍ଡରେ ଦୁଇ ଠକଙ୍କୁ ମୁମ୍ବାଇ ନେଇଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋର୍ଟ ଟ୍ରଷ୍ଟ ନାଁରେ ଫେକ୍ ୱେବସାଇଟ୍ ଖୋଲି ଲୋକଙ୍କୁ ଚାକିରି ଦେବା ନାଁରେ ଦୁଇ ଠକ ଠକୁଥିଲେ। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।